ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକର ଏକ ଖାସ୍ ଖବର ଉପରେ। ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର ରାମତୀର୍ଥଠାରେ ସର୍ବଭାରତୀୟ ସାରନା ଧର୍ମର ଦୁମନି ତୁପନେଇ ଘାଟ ବା ଅସ୍ଥି ବିସର୍ଜନ ଘାଟ ଉଦ୍ଘାଟିତ ହୋଇଯାଇଛି। ଯୁବ ଆଦିବାସୀ ସଂଗଠକ ଚକ୍ରଧର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପରାମର୍ଶଦାତା ପ୍ରଦୀପ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଉପାଧ୍ୟକ୍ଷ କମଳା ତିରିଆ, କରଞ୍ଜିଆ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଦେବୀଦତ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜୁ ଜନତା ଦଳର ପ୍ରମୁଖ କର୍ମକର୍ତ୍ତା ଦେବାଶିଷ ମହାନ୍ତି, ଜାହିର ଖାନ, ମହେଶ ହେମ୍ବ୍ରମ, ବିଶ୍ୱନାଥ ସାହୁ, ମଙ୍ଗଲ ସିଂ, ଖଗେଶ୍ୱର ସାହୁ, ଶମ୍ଭୁନାଥ ମହାକୁଡ଼, ପ୍ରମୋଦ ରାମ, ମନଗୋବିନ୍ଦ ନାୟକ, ଦେବାଶିଷ ସାହୁ, ନଳିନୀ ରଞ୍ଜନ ସାହୁ, ମିନତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି କାର୍ଯ୍ୟକ୍ରମକୁ ଆସିବା ସମୟରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଗୀତରେ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରୁଛୁ, ସେମାନଙ୍କ ଠାରୁ ମତାମତ ନେଉଛୁ କ'ଣ କରାଗଲେ ଆମର ସମସ୍ତ ଜାହିରା ପୀଠ, ଶ୍ମଶାନ ଏବଂ ସେମାନଙ୍କର ଗୀତ, ନାଚ, ସେମାନଙ୍କର ପରମ୍ପରା, ସେମାନଙ୍କ ପରମ୍ପରା ବଞ୍ଚିତ ରହିବ ଏବଂ ଆମେ ଆମ ସଂସ୍କୃତିକୁ କେବେ ଭୁଲିବା ନାହିଁ। ସଂସ୍କୃତି, ଆମ କଳା ହେଉଛି ସବୁଠାରୁ ବଡ଼ ଆମର ପରିଚୟ। ସେ ପରିଚୟ ନଷ୍ଟ ନ କରିକି ଆମେ କିପରି ସମାଜରେ ଆଗକୁ ବଢ଼ିବା, ଏହି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି ଏବଂ ଇଏ ଭାରତ ବର୍ଷରେ ପ୍ରଥମ। ଭାରତର କୌଣସି ରାଜ୍ୟରେ ମଧ୍ୟ ଆଦିବାସୀଙ୍କର ଉତ୍ଥାନ ପାଇଁ ଉନ୍ନୟନ ପରିଷଦ ଗଠନ ହେଇନାହିଁ, କୌଣସି କାଉନସିଲ୍ ଗଠନ ହେଇନାହିଁ। ତେଣୁକରି ନବୀନ ବାବୁଙ୍କର, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଛି ଆଦିବାସୀମାନଙ୍କ ପାଇଁ, ସେ ଆହ୍ୱାନକୁ ଆମେ ଆଗକୁ ବଢ଼ାଉଛୁ ଏବଂ ସମସ୍ତ ଅଞ୍ଚଳ।
କ'ଣ କହିବେ ସାର୍, ଆଜି ଯେଉଁ ଆଦିବାସୀ ସମ୍ବଳିତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ପ୍ରଦୀପ ମାଝୀ ବିଷୟରେ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ এই ଅସ୍ଥି ବିସର୍ଜନ ପୀଠ ଏବେକାର ନୁହଁ, ପାଖାପାଖି 300ରୁ 500 ବର୍ଷ ପୁରାତନ। କିନ୍ତୁ ମୁଁ ଯେତେବେଳେ ଏହାକୁ ଦେଖିଲି ଯେ ତାର ସଦୁପଯୋଗ ହୋଇପାରୁନାହିଁ, ବିଭିନ୍ନ ପ୍ରକାର ଲୋକ ସେ ଭିତରେ ପଶିକି ଅପରିଷ୍କାର କରୁଛନ୍ତି, ତେଣୁ ମୋ ନେତୃତ୍ୱରେ ଗୋଟେ କମିଟି ଗଠନ କରାହେଲା। ଆମ ସାନ୍ତାଳ ସମାଜର ପିଢ଼ ପାରଗାନା, ମାଝୀ ବାବା, ନାଇକେ ବାବା ସମସ୍ତଙ୍କୁ ନେଇକି ଆମେ ଗୋଟେ ଏଠାରେ ମିଟିଂ କଲୁ ଯେ ଆମର ଜନ୍ମ ହେଲା ପରେ ସମସ୍ତଙ୍କ ମୃତ୍ୟୁ ଅଛି ଏବଂ ମୃତ୍ୟୁରେ ଯେଉଁ ଆମର ଅସ୍ଥି ବିସର୍ଜନ ପୀଠକୁ ଆମର ଯେଉଁ।